କଂଗ୍ରେସରେ ମୁକିମ ଝଡ଼। କାଲି ସୋନିଆଙ୍କୁ ଚିଠି ଲେଖିଥିଲେ, ଆଜି ଦଳ ଭିତରେ ଘମାସାନ। ଅନେକ ନେତାଙ୍କ ତେରେଛା ବାଣ। କହିଲେ ନୂଆ ଦଳ ଗଢ଼ିଲେ କିଏ ଯିବେନି କି ଦଳକୁ ବିଭାଜନ କରିବାକୁ ଦିଆଯିବନି। AICC ନିଷ୍ପତ୍ତି ଉପରେ ନଜର। ପଶ୍ଚିମ ଓଡ଼ିଶାରେ ଧାନ ଯନ୍ତ୍ରଣା। ଏଯାଏ ସ୍ୱାଭାବିକ ହୋଇପାରୁନି ଖରିଫ ଧାନ କିଣା। ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଭୟ ଓ ଟୋକନ ଟେନସନ୍। ଏବେ ରାଜରାସ୍ତାରେ ଧାନ ଶୁଖାଉଛନ୍ତି ଚାଷୀ। ରାତି ସୁଦ୍ଧା ଟୋକନ ନ ଆସିଲେ ଆସନ୍ତାକାଲି ରାସ୍ତା ରୋକ ଚେତାବନୀ। ନିଯୁକ୍ତି ମେଳାରେ ଯାତ୍ରା ବହିରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ନବନିଯୁକ୍ତଙ୍କୁ ପରାମର୍ଶ ଦେଇ କହିଲେ, ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି କର୍ତ୍ତବ୍ୟ ଦାୟିତ୍ୱ ସମ୍ପାଦନ କର, ନିଜ CCR ସଜାଡ଼। ଭିଜିଲାନ୍ସ ବିଭାଗ ପୁରା ଆକ୍ଟିଭ। ଯିଏ ବି ଦୁର୍ନୀତି କରିଛନ୍ତି ଜେଲ୍ ଯାଇଛନ୍ତି। 17 ମାସରେ 37,916 ଜଣଙ୍କୁ ଦିଆଯାଇଛି ନିଯୁକ୍ତି। ମାଲକାନଗିରି MV 26 ହିଂସା ପରେ ସ୍ଥିତି ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ଓ ପଶୁ ସମ୍ପଦ ମନ୍ତ୍ରୀ। ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟ ପ୍ରତିନିଧିଙ୍କୁ ଭେଟି କଲେ ଆଲୋଚନା। କହିଲେ ସମସ୍ତ ତଥ୍ୟ ପ୍ରଦାନ ପରେ ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦାଦନ ଶବ୍ଦକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ପଞ୍ଚାୟତରାଜ ମନ୍ତ୍ରୀଙ୍କ ବ୍ୟାଖ୍ୟା, ଏକା ଗଲେ ନୁହେଁ, ଘରେ ତାଲା ଝୁଲିଲେ ଦାଦନ। ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ବିରୋଧୀଙ୍କ ତେରେଛା ବାଣ। ଏବଂ 4 ଦଶନ୍ଧିର ପ୍ରତୀକ୍ଷାର ଅନ୍ତ। ସୁବର୍ଣ୍ଣପୁରକୁ ଫେରିଛି ଚୋରି ହୋଇଥିବା ପ୍ରଭୁ ଗୋପାଳଜୀଙ୍କ ବିରଳ ଅଷ୍ଟଧାତୁ ମୂର୍ତ୍ତି। ମନ୍ଦିର ସୁରକ୍ଷା ବ୍ୟବସ୍ଥା ପରେ ଶୁଭବେଳା ଦେଖି ଦିଅଙ୍କର ହେବ ପୁନଃସ୍ଥାପନ। ପ୍ରଭୁ ଫେରିଥିବାରୁ ଖୁସିରେ ଜିଲ୍ଲାବାସୀ। 1983ରେ ଗୋପାଳଜୀ ମନ୍ଦିରରୁ 12ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଥିଲେ ଦୁର୍ବୃତ୍ତ।